କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଲା ବଳଦେବଜୀଙ୍କର ବିଶ୍ୱର ସର୍ବବୃହତ ରଥ। କେନ୍ଦୁଝର ରଥ ସହରର ପୁରୁଣା ବଜାରରେ ଆଜି ରଥଯାତ୍ରା ପାଳିତ ହୋଇଛି। ଶ୍ରୀ ବଳଦେବଜୀଙ୍କ ମନ୍ଦିରରୁ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟେ ତିନି ରଥ ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଛେରାପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ମହିଳାମାନେ ରଥ ଟାଣିବା ନେଇ ଏକ ରଥ ଦଉଡ଼ି ବ୍ୟବସ୍ଥା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା ବ୍ୟବସ୍ଥା କରାହେଇଛି। ମୁଁ ବହୁତ ଖୁସି। ଆଉ ଗତ କିଛି ବର୍ଷ ପୂର୍ବରୁ ଏହି ବ୍ୟବସ୍ଥାଟି ନଥିଲା, ଆଉ ଏଇ ବର୍ଷ ଯେହେତୁ ହେଇଛି, ମୁଁ ବହୁତ ଖୁସି ଆଉ ବହୁତ ନିଜକୁ ସୌଭାଗ୍ୟଶାଳୀ ଭାବୁଛି ଯେ ମୁଁ ଆଜି ରଥ ଟାଣି ପାରୁଛି। ଆଉ ଯେତିକି ବି ମହିଳାମାନେ ଅଛନ୍ତି, ସମସ୍ତେ ରଥ ଟାଣିବାକୁ ଯୋଗ୍ୟ ହେଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ବି ଏଇଟା ଆୟୋଜନ କରିଛନ୍ତି।
ଭାଇମାନେ, ଯେଉଁମାନଙ୍କର କୌଣସି କାର୍ଯ୍ୟ ନାହିଁ, ଦୟାକରି ସବୁ ଭାଇମାନେ ଆସନ୍ତୁ ତଳକୁ।
उसको खूब आगे
ସବୁ ପହଣ୍ଡିଆ ସେବକମାନେ ତଳକୁ ଅଛନ୍ତି। ସବୁ ବରିଷ୍ଠ ପହଣ୍ଡିଆ ସେବକମାନେ ତଳେ ଅଛନ୍ତି।
माँ का नाम
ପ୍ରବଳ ଭକ୍ତ ଗହଳି ଅଛି ଏବଂ ଏଠାକୁ ସ୍ମୁଥଲି ଯେମିତି ରଥଟା ଯିବ, ସେଇଥିପାଇଁ ପ୍ରଶାସନ ତରଫରୁ, ଦେବୋତ୍ତର ବିଭାଗ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।